କଲି ଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ଆର୍ ଫେର ଘଟବା ତା।
ହଁ, ଏଇଟା କିଛି ନାଇଁ ହେବାର। କଲି ଯୁଗ ଏଇଟା ଲେନ୍ସ କେ ଖାଲି ମାରିଛୁ ଆମେ। ହଁ, ତ କଲି ଯୁଗ ଶେଷ ହେଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
ଆର୍ କାଣା ଘଟବା?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଏକେଲା ହୋଇ। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅ, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ଏ ନାନୀ।
ବାବା।
ତ ମାଙ୍କର ଯେତେବେଲେ ମା ଗର୍ଭବତୀ ଥିସନ୍, ଥିସନ୍ କି ନି?
ହଁ। ଥିସନ୍ ଗୋ।
ମା ମାନେ ନିଜର ଗର୍ଭରେ ଥିଲା ସମୟରେ ଛୁଆ ମାନେ ଭଗବାନକେ ଗାନ କରସନ୍ ଯେ ହେ ପ୍ରଭୁ ନାରାୟଣ, ଇ ମତେ ଅନ୍ଧାର ଘର ଭିତରେ ମାର କାଏଁ ଯେ ମତେ ରଖିଛ ପ୍ରଭୁ?
ହଁ। ହଇ ଗୋ। ରଖିଛ।
ଇ ଅନ୍ଧାରରୁ ଯଦି ମତେ ଇ ପୃଥିବୀରେ ଜନ୍ମ କରିଦେବ, ସଦା ସର୍ବଦା ଭଗବାନଙ୍କର ନାମକେ ମୁଁ ଗାନ କରିବି, ମାତା ପିତାଙ୍କର ସେବା କରିବି ବୋଲିକରି ଗର୍ଭର ପିଣ୍ଡର ଛୁଆ ଭଗବାନକେ ଗାନ କରସନ୍।
ହଁ। ହଇ ଗୋ। ହଁ ହଁ।
ଆହା, ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଫେଡ଼ି ଦେଲେ। ଆଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା। ଭକ୍ତଙ୍କ ଡାକେ ଭଗବାନ ଶୁଣିଲେ, ଆଉ ସେ ଗର୍ଭ ଭିତରୁ ଯେତେବେଳେ ବାହାର କରିଦେଲେ, ଆମର ପାଦଟା ଏଇ ପୃଥିବୀର ମାଟି ଉପରେ ପଡ଼ିଗଲା।
ହଁ, ହଁ।
ଇ ମିଛ ମାୟା ସଂସାରେ ପଡ଼ିକରି, ଲୋଭ ମାୟା ମିଛ ସବୁରେ ଆମେ ପଡ଼ିକରି ସେ ଗର୍ଭର କଥାକେ ଭୁଲି କରି କେତେ ପାପ ଆମେ କରି ପକାସୁ। ଇ କଲି ଯୁଗର ଆୟୁଷ କେତେ ଅଛି ଜାଣିଛ?
मेरे को मैरिज नहीं पुता।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କାଇଁ ବୋଲି ଗୋ?
4,32,000 ବର୍ଷ ପର୍ଯ୍ୟନ୍ତ କଲିଯୁଗର ଆୟୁଷ। କିନ୍ତୁ ମଣିଷର ଅନ୍ୟାୟ ଅତ୍ୟାଚାର ପାପ ଯେତେବେଳେ ବଢିଯିବା, ସନ୍ଥ କବି ଭୀମ ଭୋଇ ମାଲିକାରେ ଲେଖି ଦେଇଛନ୍ କି କଲିଯୁଗର ଆୟୁଷ କମି କମି ଯିବା, ମଣିଷଙ୍କର ଆୟୁଷ କମି କମି ଯିବା।
ହଁ, ହଁ। କାଇଁ ବୋଲି ଗୋ? ହଁ। ଯିବା।
ସେଥିପାଇଁ ଭୀମ ଭୋଇ କାଇଁ ବୋଇଲେ?
କାଇଁ ବୋଇଲେ ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ।
କଲି ଯୁଗରେ ପୁଣ୍ୟ ଅଂଶ କମିଯିବା, ପାପ ଅଂଶ ବଢିଯିବା।
ହଁ। ହଁ ଗୋ।
ସେଇ ସମୟରେ 7 ଦିନ 7 ରାତି ପର୍ଯ୍ୟନ୍ତ ନିଘଞ୍ଚ ଅନ୍ଧାର ହେଇଯିବା।
ହଁ।
ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛନ୍।
ହଁ।
ସେଇ 64ଟା ଯୁଗ୍ନୀ ଗାଁ ଗାଁ, ସହର ସହର ବୁଲବେ ଆଉ କାଳ ରାତ୍ରିରେ ସମସ୍ତ ମଣିଷଙ୍କର ରୁଧିରକୁ ଭକ୍ଷଣ କରିବେ।
ହଁ ହଁ।
ଏ ମାଇ ବଏଲର ନି ଖାନ୍।
ବଏଲର ଖାଇବେ କେ, ମଣିଷଙ୍କୁ ଖାଇବେ ଦେବୀ ଦୁର୍ଗା।
ମାନେ ଖାଉଛେ ନା ବୋଲେ ତ ଚିନ୍ନାଇ ଫାରାଲ।
ତୁମେ ଚିନ୍ନାଇ ଆଡେ ଭଗବାନ ନାଇଁ ନ କେ? ତ ଇ କଲି ଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ଆର୍ ଫେର ଘଟବା ତା।
ହଁ, ଏଇଟା କିଛି ନାଇଁ ହେବାର। କଲି ଯୁଗ ଏଇଟା ଲେନ୍ସ କେ ଖାଲି ମାରିଛୁ ଆମେ। ହଁ, ତ କଲି ଯୁଗ ଶେଷ ହେଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
ଆର୍ କାଣା ଘଟବା?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ସେଥିର୍ ଲାଗି ବାବୁ ଶାସ୍ତ୍ର କହିଲା।
କାଣା?
ମା କେ ମାର ଆର୍ ଶାଶ କେ ଧର।
ହଁ। ଧର।
ମା କେ ମାର, ଶାଶ କେ ଧର।
ହଁ।
ଆର୍ ଭାଇବ ସଙ୍ଗେ ତୋର ପ୍ରୀତି କର।
ତମେ କରୁଥା ମା ତମର ଭାଇ ସଙ୍ଗେ ପ୍ରୀତି। ଦେଖନୁ।
ଲୋକ ଭାଇବକେ ଜୁହାର କରସନ୍ ଗୋ।
ଓଏ ଗୋ ଭେବକେ।
ନାଇଁ ନାଇଁ, ତୁମେ ବୁଝି ନାଇଁ ପାଇଲ।
କେନ୍ତା?
ଭାଗବତରେ ଲେଖାଯିବା ଅଲଗା, ତାକୁ ବୁଝବାକେ ପଡସି ଅଲଗା।
ହଁ।
ଶାଶ ମା କେ ମାର, ଶାଶ କେ ଧର, ଭାବ ସଙ୍ଗେ ପ୍ରୀତି କର, ତେବେ ପାଇବୁ ସଂସାରର ସାର।
ମା କେ ମାର ଅର୍ଥ ହେଲା ଆମର ପାଞ୍ଚଟା ମନ ଥିସି।
ହଁ।
ଅମନ, ବିମନ, ସୁମନ, କୁମନ, ମନ।
ହଁ।
ସେ ମଧ୍ୟରୁ ଖରାପ ମନ ହେଲା କୁମନ।
କୁମନ।
ଇ ଖରାପ ମନଟାକେ ମାରିଦେ।
ହଁ।
ମା କେ ମାର ହେଲା କି ନି?
ହୟ ଗୋ।
ଶାଶ କେ ଧର।
ହଁ।
ବୋଲେ ଶାସ୍ତ୍ର କେ ଧରି କରି ଚାଲ ଯେ କଲିଯୁଗ ଦୁଇ ପାହା ଚାଲି ପାରବ।
ଚାଲି ପାରମା।
ଶାଶ କେ ଧର ହେଲା।
ହଁ।
ଭାଇବ ସଙ୍ଗେ ପ୍ରୀତି କର।
ହୟ ଗୋ।
ଭାଇବର ଅର୍ଥ ହେଲା ଆମର ନିଜର ଭାଇ ବନେଇ ସେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, ବୟୋଜ୍ୟେଷ୍ଠ କେ ବୟୋଜ୍ୟେଷ୍ଠ, ଗୁରୁଜନ କେ ଗୁରୁଜନ, ସମସ୍ତଙ୍କୁ ମାନି କରି ଚାଲବା ହେଲା ଶାସ୍ତ୍ର।
ଆରୁ ଅଖାଦ୍ୟ ଖାଇବୁ ବେଲେ ଝାଡ଼ା ବାତି ହେବ, ଜାଣିଛୁ ତ? ମାନି କରି ଚଲ ବୋଲୁଛେ, ଆରୁ ନେଇ କୋକା କେ ବି ବୁଆ।
ଜୀବ ଓଡ଼ିଆ ଭାଗବତରେ ଲେଖିଦେଲେ ଜଗନ୍ନାଥ ଦାସ।
କାଇଁ ବୋଲି ଗୋ?
ଜୀବ ମାରିଣ ମାଂସ ଖାଇ ଆର୍ ସେ ଜୀବ ବୈକୁଣ୍ଠକୁ ଯାଇ।
ହଁ। ଯାଇ।
ଯଦି ଭାଗବତ ପଢିଲେ ମାଂସ ବି ଖାଇମୁ ଆର୍ ଆମେ ବୈକୁଣ୍ଠକେ ଯିମୁ ବୋଲବେ।
ହଁ।
କିନ୍ତୁ ଯେନ୍ ଜୀବକେ ଆମେ ହତ୍ୟା କରମୁ, ଗୁଟେ ଜୀବ ହତ୍ୟା କଲେ ସାତ ଜଣକେ ପାପ ଲାଗୁଛି, ତୁମେ ଜାଣିଛ?
ସାତ ଜଣ କେ ଲାଗବା, ଗୋଟେ ଲୋକ ନେଇ ଲାଗବା ନା। ଆରୁ ସାତ ଜଣ।
ତ ଶୁଣ, କାହା କାହାକେ ପାପ ଲାଗ୍ସି। ଆମେ ଯେନ୍ ଛେଲି କାଟି କରି ଆଜିକାଲି ଖାଉଛୁ, ଛେଲ ମେଢାକେ ଯଦି ଗୋଟେ ଛେଲିକେ କାଟମା, ଯିଏ ପୁଷିଥିବା ତାର ଘରେ ପଇସା ପତ୍ର ନେଇ ହେଲେ ତାକୁ ବିକି ନେବା।
ନେ ଛେଲି। ବିକ୍ରୟ କରବା।
ସେ ପୁଷଲା ଲୋକକେ ପ୍ରଥମ ପାପଟା ଲାଗବା। ଦୁଇ ନମ୍ବରରେ ଯିଏ ଘିନି ନେବା, ତାକୁ ଦୁଇ ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା ଗୋ।
ତିନି ନମ୍ବରରେ ଯିଏ କାଟବା, ତାକୁ ତିନି ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା।
ଚାରି ନମ୍ବରରେ ଯିଏ କାଟଲାଟା ଦେଖିଛି, ତାକୁ ଚାରି ନମ୍ବରରେ ତାକୁ ପାପ ଲାଗବା।
ହଁ। ଲାଗବା।
ପାଞ୍ଚ ନମ୍ବରରେ ଯିଏ ଘିନି ନେଇଛେ ମାଂସ, ତାକୁ ପାପ ଲାଗବା।
ହଁ। ଲାଗବା।
ଛଅ ନମ୍ବରରେ ଯିଏ ରାନ୍ଧିଛେ ମାଂସ, ତାକୁ ପାପ ଲାଗବା।
ହଁ। ଲାଗବା।
ଆଉ ସାତ ନମ୍ବରରେ ଯିଏ ଖାଇଛେ ତାକୁ ମଧ୍ୟ ପାପ ଲାଗିଥିବ।
ଲାଗବା ଗୋ।
ଗୋଟେ ନମ୍ବର ବି ଅଛି, 8 ନମ୍ବରରେ ଯେ ନେ ଖାଇଛେ, ନେଇ ଯିରେ ପାଲା ବେଲେ ତାକୁ ମଧ୍ୟ ପାପ ଲାଗବା।
ହଁ। ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠକୁ ଯାଇ।
ହୟ। ଯାଇ।
ଯେନ୍ ଜୀବକେ ମାରମା ସେ ଜୀବଟା ବୈକୁଣ୍ଠକୁ ଯିବା, ଆମେ ଖାଇଲା ଲୋକଟା ନରକକେ ଭୋଗ କରିବା।
ହଁ ହଁ।
ଇ ମାଟିର ପିଣ୍ଡ
ହଏ ହଏ।
ଆରେ ମାଟି ଦିନେ ମିଶି ଯିବା।